ରାଖିକୁ ଏଇଠି ଏଇନା ଇଞ୍ଜେକ୍ସନ୍ ଦେଇ ଦିଆହବ। ହଁ, କେତେ ଅଛି? ଆରମ୍ଭ ହେଇନି ତେବେ, ଡାକ୍ତର ଆସିନାହିଁ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କୁନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏଇଠି ଆମର ଲଭଲିମା ବର୍ତ୍ତମାନ ଶୋଇଛନ୍ତି, ଉଠି ନାହାନ୍ତି ସେ। ଦେଖନ୍ତୁ କୋଉ ଭଳିଆ ସେ ଶୋଇଛନ୍ତି। ହଁ, ଆଙ୍ଗୁଳି ଖାଇ ଖାଇକି ସେ ଶୋଇଛନ୍ତି। ଲଭଲି, ହାଇ କରିଦିଅ ଜଲ୍ଦି। ତ ଥରେ ସକାଳୁ ସକାଳୁ ମେଘଟାକୁ ଥରେ ଦେଖନ୍ତୁ, କୋଉ ଭଳିଆ ଦେଖାଯାଉଛି ଆକାଶରେ। ଏଇଠି ଆମର ଜେଜେମା ବସିଛନ୍ତି, ଲଭଲି ସହିତ ସେ ଖେଳୁଛନ୍ତି ଆଉ ଲଭଲି ଖେଳୁଛି ତା କଣ୍ଢେଇ ସହିତ। ଦେଖନ୍ତୁ କେତେ ଖୁସି ହେଉଛି ଲଭଲି। ସକାଳୁ ସକାଳୁ ଆମର ଲଭଲି ମା ଗାଧେଇ ସାରିଛି। ତ ଦେଖି ତ କଣ୍ଢେଇଟା ଦେଖି କେମିତି ଦେଖାଯାଉଛି ତ କଣ୍ଢେଇ। ଏଇରେ ଲଭଲି ମାର କଣ୍ଢେଇ ଆଖି ମିଟି ମିଟି କରୁଛି। ହୁଁ, ବହୁତ ଉପରକୁ ପଳେଇଲା ଯା। ଅଛି କୁତୁରର ମାର୍କେଟରେ କିଛି କାମ ଅଛି, ସେଇ ପାଇଁ ମୁଁ ବର୍ତ୍ତମାନ ଆସିଯାଇଛି ମାର୍କେଟକୁ। କୁତୁରର ମାର୍କେଟଟା ପୁରା ଖାଲି ଖାଲି ଲାଗୁଛି, ପୁରା ଫାଙ୍କା ଲାଗୁଛି। ଖାଲି ଆମ୍ବଟାକୁ ଦେଖନ୍ତୁ କୋଉ ଭଳିଆ କଲରଟା ହେଇଛି, ଆଉ ଏଇଟା 80 ଟଙ୍କା ପୁରା କିଲୋ। ଥରେ ଏଗୁଡ଼ାକୁ ଦେଖନ୍ତୁ କୋଉ ଭଳିଆ ଏଠି ତାଳ ବିକ୍ରି ହେଉଛି। ଆମର ଗାଁରେ ତ ଏଗୁଡ଼ା କେହି ପଚାରୁନାହାନ୍ତି, କିନ୍ତୁ ଏ ମାର୍କେଟରେ ତାଳ ବି ବିକ୍ରି ହେଉଛି। ଦେଖନ୍ତୁ, ଗୋଟାକୁ 5 ଟଙ୍କା ପିସ୍। ଆକ୍ଚୁଆଲି ଯେଉଁ କାମ ପାଇଁ ମୁଁ ଆସିଥିଲି ମାର୍କେଟ, ସେ କାମ ମୋର କିଛି ବି ହେଇପାରିଲାନି। ତ ଯେହେତୁ କୁତୁରକୁ ଆସିଛି, ତ ଟିକେ ଏଠୁ ବିରିୟାନୀ ନେଇଯିବା ଘର ପାଇଁ। ଦେଖନ୍ତୁ, ବିରିୟାନୀ ଦୋକାନ ମଧ୍ୟ ପହଞ୍ଚିଗଲି। ତ ଚାଲନ୍ତୁ, ବର୍ତ୍ତମାନ ଆମର ବିରିୟାନୀ ପାର୍ସଲ ଆସିଯାଇଛି। ଆଉ ପ୍ରାୟତଃ ଗୋଟେ ୱିକ୍ ହେଲା ଯେ ମୁଁ ଭିଡ଼ିଓ ବନଉନଥିଲି, କିଛି କାରଣ ଅଛି, ସେଇପାଇଁ ମୁଁ ଭିଡ଼ିଓ ଆଉ ଠିକ୍ସେ ବନେଇ ପାରୁନି। ଆଉ ଗୋଟେ ସପ୍ତାହ ହେଇଗଲା ଯେ ଏଠି ବର୍ଷା ମଧ୍ୟ ହେଉନାହିଁ, ସେଇପାଇଁ ଗରମ ପ୍ରବଳ ଲାଗୁଛି। ତ ବିଲ୍ଡିଂରେ ଲାଇନ୍ ନାହିଁ, ସେଇପାଇଁ ଘରୁ ସମସ୍ତେ ପଦାକୁ ପଳେଇ ଯାଇଛନ୍ ଆଜି ହାୱା ଖାଇତେ। ହାୱା ଦଉନି, ପ୍ରବଳ ଗରମ ପଡ଼ିଛି ଏଠି ନା, ବର୍ଷା ଫର୍ଷା ଜମା ନାହିଁ।
ଏଇଟା ତାର ଘର କରୁଛି।
ମା ଆଉ ଝିଅ ଆଜି ବାଲି ଖେଳୁଛନ୍ତି। ଆମର ବର୍ତ୍ତମାନ ଏଠି ପୁରା ରାତି ହେଇସାରିଛି। ଆଉ ବର୍ତ୍ତମାନ ଆମେ ଏଠି ଅଛୁ ଆମର ଯେଉଁ ପାଖରେ ଅଛି ମାର୍କେଟଟା ଆୟାପ୍ପା ଟେମ୍ପୁଲରେ। ଆଉ ଆମେ ଆସିଛୁ ଏଇଠିକୁ ଡାକ୍ତରଖାନାକୁ ଦେହ ଦେଖାଇବା ପାଇଁ। କାହାର ଲଭଲି କିସ ହେଇଛି? ଜେଜେମାର। ହଁ, ଜେଜେମାର ଦେହ ଖରାପ ହେଇଛି ନା? କ'ଣ ହେଇଛି ଏମାନଙ୍କର? କ'ଣ ହେଇଛି? ରାଖିକୁ ଏଠି ଏଇନା ଇଞ୍ଜେକ୍ସନ୍ ଦେଇ ଦିଆହବ। ହଁ, କେତେ ଅଛି? ଆରମ୍ଭ ହେଇନି ତେବେ, ଡାକ୍ତର ଆସିନାହିଁ। କିଛି ନାହିଁ, ଲଭଲିକୁ ଦେଇ ଦିଆହବ ନା। ନା ନା ନା, ଲଭଲିକୁ ଇଞ୍ଜେକ୍ସନ୍ ଦେଇ ଦିଆହବ। ଏଇଠି ପଡ଼ିବୁ ଲଭଲି, ଇଞ୍ଜେକ୍ସନ୍ ଦେବା, ଇଞ୍ଜେକ୍ସନ୍। ହେଁ, କି ହଉଛି ଦେଖନ୍ତୁ ଲଭଲିକୁ। ଆମେ ବର୍ତ୍ତମାନ ମେଡିକାଲ ସପ୍କୁ ଆସିଛୁ, ତ ସେ ସେଇପାଇଁ ଡରି ଯାଉଛି। ନା ନା, ଇଞ୍ଜେକ୍ସନ୍ ଦେବାନି, ନାଇଁ ନାଇଁ ନାଇଁ, ଦେବାନି। ଆଉ ଲେଗ୍ ପିସ୍ ଦରକାର ନାହିଁ। ଆଜ ଘରେ ପୁରା ଜମ୍ବୋ ଆସିକି ବସିଯାଇଛି, ପୁରା ଜମ୍ବୋ ପ୍ୟାକ୍। ଆମ ଘରେ ଯେତିକି ଲୋକ ନାହିଁ, ତାଠୁ ଅଧିକା ବିରିୟାନୀ ଆଜି ଆସିଛି। ମୋର ପୁରା 2ଟା ଲେଗ୍ ପିସ୍। ଥରେ ଦେଖନ୍ତୁ ଆମ ଲଭଲି ମାକୁ, ସେ କୋଉ ଭଳିଆ ବିରିୟାନୀ ଖାଉଛି। ବିରିୟାନୀ ଏତେ ରାଗ, ତାପରେ ବି ସେ କେମିତି ଖାଉଛି ଦେଖନ୍ତୁ। ତାକୁ ଛୋଟ ପିଲା ବୋଲି ଭାବନି, ଆଉ ବଡ଼ ହେଇଗଲା ଯେ, ବୁଢ଼ୀ ହେଇଗଲା ଯେ ସେ। ଦେଖ, ଖାଟରେ ବସିଛି, ଦେଖ କେମିତି ଦୁଇଟା ଗୋଡ଼ ଦୁଇଆଡ଼େ ଲମ୍ବେଇ ଦେଇଛି ଆଉ ଛୋଟ ତାଟିଆରେ ସେ ଖାଉଛି ବିରିୟାନୀ ଭାତ। I Hope କି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁନି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ନୂଆ କରି ଦେଖୁଛନ୍ତି ମୋ ଭିଡ଼ିଓ, ତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଲଭଲି ମା ବର୍ତ୍ତମାନ ଆମର ଶୋଇଗଲେ ଯେ, କାହିଁକିନା ବର୍ତ୍ତମାନ ଏଠି ପୁରା ରାତି ହେଇସାରିଛି। ଆଉ ସେ ବର୍ତ୍ତମାନ ଆମର ସର୍ଟ ଭିଡ଼ିଓ ସେ ଦେଖୁଛନ୍ତି। ଆଶା କରୁଛି ସମସ୍ତଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଛି। ତ ଆଜି ପାଇଁ ଭିଡ଼ିଓଟା ଏତିକି। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।